ଚାଲିଛି ବୋର୍ଡ ପରୀକ୍ଷା। ପରୀକ୍ଷା ହଲ୍ ଗେଟ୍ ବାହାରେ ଭୋ ଭୋ ହୋଇ କାନ୍ଦୁଛି ଦଶମ ଶ୍ରେଣୀ ଛାତ୍ର। ଯେତେବେଳେ ପିଲାଟି ପାଖକୁ ଯାଇ ପଚାରି ବୁଝିଥିଲେ, ସେତେବେଳେ ପିଲାଟି ଯାହା କହିଥିଲା ତାହା ଆପଣ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ହଁ ଆଜ୍ଞା, ପିଲାଟି ସାଇକେଲ ନେଇ ଯାଇଥିଲା ପରୀକ୍ଷା ଦେବାକୁ, ହେଲେ ପରୀକ୍ଷା ହଲ୍ ଭିତରକୁ ତାକୁ ଏଣ୍ଟ୍ରି କରାଯାଇନଥିଲା, ଯେଉଁଥିପାଇଁ ପିଲାଟି ରାସ୍ତାରେ ଠିଆ ହୋଇ କାନ୍ଦୁଥିଲା। ସମସ୍ତ ପିଲା ପରୀକ୍ଷା ଦେଉଥିବା ବେଳେ ତେବେ କାହିଁକି ଏହି ପିଲାଟିକୁ ଛାଡ଼ି ନଥିଲେ ପରୀକ୍ଷା ଦେବାକୁ? ଆସନ୍ତୁ ଜାଣିବା। 5 ଫେବୃଆରୀରୁ ମଧ୍ୟପ୍ରଦେଶରେ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଯାଇଛି। ସୋଏପୁରରେ ଜଣେ ଛାତ୍ର ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ 8 କିଲୋମିଟର ସାଇକେଲ ଚଲାଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ସେ ଅଧଘଣ୍ଟା ବିଳମ୍ବ କରିଥିଲେ। ବିଳମ୍ବ ହେତୁ ତାଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବାକୁ ଦିଆଯାଇନଥିଲା। ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବାକୁ ଅନୁମତି ନଥିବାରୁ ଛାତ୍ର ଜଣକ କାନ୍ଦିବାକୁ ଲାଗିଲେ। ଆଉ ପରୀକ୍ଷା କେନ୍ଦ୍ରର ଦାୟିତ୍ୱରେ ଥିବା ଏବଂ ଅନ୍ୟ କର୍ମଚାରୀଙ୍କୁ ସେ ବାରମ୍ବାର ଅନୁରୋଧ କରିଥିଲେ, ହେଲେ କେହି ତାଙ୍କ କଥା ଶୁଣିନଥିଲେ। ସମସ୍ତେ ତାଙ୍କୁ ନିୟମ ଦର୍ଶାଇ ମନା କରିଦେଲେ। ବହୁ ସମୟ ପରେ ପୋଲିସ ଏବଂ ସ୍ଥାନୀୟ ଲୋକ ବୁଝାଇବା ପରେ ସେ ଘରକୁ ଫେରିଥିଲେ। ବୀରପୁର ତହସିଲ ମୁଖ୍ୟାଳୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ରରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଦଶମ ଶ୍ରେଣୀର ଛାତ୍ର ଅଙ୍କେଶ କେଅଟ ନିତାନୱାନ ଗ୍ରାମରେ ରୁହନ୍ତି। ସୋମବାର ତାଙ୍କର ହିନ୍ଦୀ ପେପର ଥିଲା। ପରୀକ୍ଷା କେନ୍ଦ୍ର ତାଙ୍କ ଗ୍ରାମ ନିତାନୱାନ ଠାରୁ 8 କିଲୋମିଟର ଦୂର। ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାର ସମୟ ସକାଳ 8:30 ଥିଲା, କିନ୍ତୁ ସେ ସକାଳ 9ଟା ସୁଦ୍ଧା ବିଦ୍ୟାଳୟରେ ପହଞ୍ଚିଥିଲେ। ତେବେ ପରୀକ୍ଷା ପୂର୍ବଦିନ ଅର୍ଥାତ୍ ଫେବୃଆରୀ 4ରେ ଦିନ ରାତି 24 ଘଣ୍ଟା ବର୍ଷା ହୋଇଥିଲା। ଏହି କାରଣରୁ ଅଙ୍କେଶଙ୍କ ଘର ସାମ୍ନାରେ ରାସ୍ତା କାଦୁଅ ହୋଇଯାଇଥିଲା। ଅଙ୍କେଶ ସୋମବାର ସକାଳେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାରେ ବିଳମ୍ବ କରିଥିଲେ। ଆଉ ସେ ଏପରି କାନ୍ଦୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଯଦି ଜଣେ ଛାତ୍ର 15 ମିନିଟ୍ ବିଳମ୍ବ କରନ୍ତି, ତେବେ ତାଙ୍କୁ 8:40ରୁ 8:45 ପର୍ଯ୍ୟନ୍ତ ପ୍ରବେଶ ଦିଆଯାଇପାରେ। ଯେହେତୁ ଅଙ୍କେଶ 9ଟାରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ, ଦାୟିତ୍ୱରେ ଥିବା ସିକ୍ୟୁରିଟି ପରୀକ୍ଷା କେନ୍ଦ୍ରକୁ ଅଙ୍କେଶକୁ ପ୍ରବେଶ କରିବାକୁ ଦେଇନଥିଲେ। ଏହି କାରଣରୁ ସେ ପରୀକ୍ଷାର ପ୍ରଥମ ଦିନରେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ତେବେ ଆମେ ଏଠି କହିବାକୁ ଚାହିଁବୁ, ଗାଁରେ ପକ୍କା ସଡ଼କ ନଥିବାରୁ ପିଲାଟି ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛି, ଯେଉଁଥିରେ କି ତାର କିଛି ଭୁଲ ନାହିଁ। ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କରିଥାନ୍ତେ, ତେବେ ଆଜି ଏପରି ପିଲାଟି ପରୀକ୍ଷାରୁ ବଞ୍ଚିତ ହୋଇନଥାନ୍ତେ କିମ୍ବା ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତେନି। Bureau report, K news Odisha.